ଦେଶ ସ୍ୱାଧୀନତାର 75ତମ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଆଜି ଚାନ୍ଦବାଲିରେ ଜଣେ ବନ କର୍ମଚାରୀ ନିଜର ଜୀବନ ଓ ଜୀବିକା ପାଇଁ ଦୀର୍ଘ 40 ବର୍ଷ ସମୟ ଚାକିରି କରିବା ପରେ ସରକାରୀ କର୍ମଚାରୀ ମାନ୍ୟତା ନ ପାଇବାରୁ 14 ଦିନ ଧାରଣାରେ ବସିବା ପରେ ଆଜିଠାରୁ ସେ ଅମରଣ ଅନଶନ ଆରମ୍ଭ କରିଛନ୍ତି। ଚାକିରି ମାତ୍ର ଗୋଟିଏ ବର୍ଷ ଥିବାବେଳେ ସରକାରଙ୍କ ନିକଟରୁ ନ୍ୟାୟ ନ ପାଇବାରୁ ନିଜର ହକ୍ ପାଇଁ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବନ କର୍ମଚାରୀ ନିରଞ୍ଜନ ସାମଲ 1983ରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ କରିବା ପରେ ଏବେ ସେ ବୋଟ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ଚାକିରି କାଳରେ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ମିଳିଲା ନାହିଁ। ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା ନ କରାଗଲେ ସେ ଶେଷ ନିଶ୍ୱାସ ଯାଏଁ ଅମରଣ ଅନଶନରେ ରହିବେ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।